ଇଣ୍ଡିଆ ଉପରେ ଡିଜିସିଏର କଡ଼ା ଆକ୍ସନ। ତିନି ଅଧିକାରୀଙ୍କୁ ବହିଷ୍କାର ପାଇଁ ନିର୍ଦ୍ଦେଶ। ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କହିଲା ଡିଜିସିଏ। ବଢୁଛି ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ ଉପରେ ବନ୍ୟା ପାଣି। ବାଲେଶ୍ୱର ବାଲିଆପାଳ ତଳିଆ ଅଞ୍ଚଳରେ ପଶିଲା ପାଣି। ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।
ଗାଁ ଦାଣ୍ଡରେ ଆଶାକର୍ମୀଙ୍କୁ ଅସଦାଚରଣ, ଗାଳିଗୁଲଜ ସହ ମାଡ଼ ମାରିବା ଅଭିଯୋଗ। ଉଦ୍ଧାର କରିବାକୁ ଆସି ଯୁବକ ଆହତ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପାର୍ବତୀପୁର ଗାଁରେ ଅଭାବନୀୟ ଘଟଣା।
IT ସ୍କାନରରେ ନବ ଦାସଙ୍କ ପରିବାର। ନବ ଦାସ ଲିଙ୍କରେ ତୃତୀୟ ଦିନରେ ବି ଚଢ଼ାଉ ଜାରି। ଝାରସୁଗୁଡ଼ା, ସମ୍ବଲପୁରରେ ଆୟକର ବିଭାଗର ରେଡ୍। 120ରୁ ଅଧିକ ଅଧିକାରୀ ସାମିଲ।
ଯୋଗ ମୁଦ୍ରାରେ ସାରା ବିଶ୍ୱ। ଡେରାଡୁନରେ ଯୋଗ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶାଖାପାଟଣାରୁ ଫିଟ୍ ରହିବାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଦେଶରେ 1 ଲକ୍ଷରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମ। 14,000 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗକୁ ସାମିଲ କରାଯିବ କହିଲେ ମୋହନ ମାଝୀ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗାଭ୍ୟାସ।